ଏଥିପାଇଁ ସେ 24 ବର୍ଷ କ୍ଷମତାରେ ରହିଲେ। ତାର କାରଣ ହେଉଛି ଯେଉଁ କଥା ଆମେ କହୁଥିଲେ, ଆପଣ ପଚାରୁ ଭାବିବେ ଯେ ସେ ତ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ଭୋଟ ପାଇଲେ, ତେଣୁ ସେଟା ସେ କଥା ଆପଣ କେମିତି ପଚାରୁଛନ୍ତି? ତାର ଏକମାତ୍ର କାରଣ ହେଉଛି, 24 ବର୍ଷ କ୍ଷମତାରେ ରହିବାର ଏକମାତ୍ର କାରଣ ହେଉଛି ସେ ବିଜୁ ବାବୁଙ୍କର ପୁଅ। ଓଡ଼ିଶା ରାଜନୀତିରେ ବିଜୁ ବାବୁ ଜଣେ ଟଲ୍ ମ୍ୟାନ୍, ତାଙ୍କର ଅଲଗା ଗୋଟେ ଖାତିର ଅଛି। ତାଙ୍କ ନାଁରେ, ବିଜୁବାବୁଙ୍କ ନାଁରେ ଅଳ୍ପ କଥା କହିକି, ବାଁ ହାତଟିକୁ ହଲେଇକି, thank you very much କହି କହି, ଧୋବ ଫରଫର ପୋଷାକ ଦେଖେଇ ନିଜର ଗୋଟେ ଇମେଜ୍ ତିଆରି କରିବାରେ ସମର୍ଥ ହେଇପାରିଲେ ଏବଂ ଲୋକେ ଭାବିଲେ, ଲୋକେ ନିଶ୍ଚିତ ଭାବିଲେ ଯେ ନବୀନଙ୍କ ପାଖାପାଖି କେହି ନେତା ଓଡ଼ିଶାରେ ଆଉ ନାହାନ୍ତି। ଲୋକେ ଭାବିଲେ ଯେ ନବୀନଙ୍କ ପାଖାପାଖି କେହି ନେତା ଓଡ଼ିଶାରେ ଆଉ ନାହାନ୍ତି, ତାଙ୍କ ସରି କେହି ଆଉ ହେବେ ନାହିଁ। ତାଙ୍କର ଛବିକୁ ଏତେ ବଡ଼ କରିଦିଆଗଲା ପ୍ରଚାର ମାଧ୍ୟମରେ ବିଜୁବାବୁଙ୍କ ପୁଅ ହିସାବରେ ଯେ ଅନ୍ୟ ନେତାମାନେ, ଓଡ଼ିଶା ଯେତେ ନେତା ଥିଲେ ସବୁ ଛୋଟ ହେଇଗଲେ, ପୁରା ଛୋଟ ହେଇଗଲେ। ଇଏ ଗୋଟେ ଚାଲ ଥିଲା ନବୀନ ବାବୁଙ୍କର। ଏ ଚାଲ କେବଳ ତାଙ୍କୁ ହିଁ ଜଣା ଭଲ ଭାବରେ। କାହାକୁ ଛୋଟ କରିବେ, କାହାକୁ ହାତରେ ମାରିବେ, କାହାକୁ ଭାତରେ ମାରିବେ, ଏ କାମ ବେଶ ଭଲ ଭାବେ ଜାଣିଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କ ଆଗରେ ନିଜର ଏକ ଭିନ୍ନ ଇମେଜ ତିଆରି କରିଦେଲେ, ବିରୋଧୀଙ୍କୁ ଛୋଟ କରିଦେଲେ, ଆଉ ବିଜୁ ବାବୁଙ୍କ ନାଁରେ ଗୋଟେ ପ୍ଲାଟଫର୍ମ ମିଳିଗଲା। ଓଡ଼ିଆ ଲୋକ ଭାବିଦେଲେ ନବୀନ ବାବୁଙ୍କ ଛଡ଼ା ଆଉ କେହି ଭଲ ଲୋକ ଆମେ ପାଇବା ନାହିଁ ବା ତାଙ୍କର ବିକଳ୍ପ ଓଡ଼ିଶାରେ ତିଆରି ହୋଇପାରିବ ନାହିଁ। ଏସବୁ ସିଧାସଳଖ ଧୋକା ଥିଲା ଓଡ଼ିଆଙ୍କୁ, ଓଡ଼ିଆଙ୍କ ଆଖିରେ ଧୂଳି ଦେବାର ପ୍ରୟାସ ଥିଲା ନବୀନ ବାବୁଙ୍କର। ଆଉ ଧୋକା ଦେବା ଏବଂ ନେତାଙ୍କୁ ପଛପଟୁ ଛୁରୀ ମାରିବାରେ ଧୁରନ୍ଧର ହେଉଛନ୍ତି ନବୀନ ପଟ୍ଟନାୟକ। ଯେତେବେଳେ ଗଣତନ୍ତ୍ରରେ ଶିଷ୍ଟାଚାରର ଭାଷଣ ମାରୁଥିଲେ ସେ ନିଜେ ନବୀନ ବାବୁ, ଲୋକେ ସତ ଭାବୁଥିଲେ ପ୍ରକୃତରେ ନବୀନଙ୍କୁ ହିଁ ଶିଷ୍ଟାଚାର ଜଣା। ଲୋକ ତାଙ୍କୁ ଦେଖିଲେ ଜାଣୁଥିଲେ ଯେ ପ୍ରକୃତରେ ନବୀନ ବାବୁଙ୍କୁ ହିଁ ଶିଷ୍ଟାଚାର ଜଣା, ଏତେ ଭଦ୍ର ଲୋକଟେ ନିଶ୍ଚିତ ଭାବରେ ଶିଷ୍ଟାଚାର ଜାଣିଥିବେ। କାହାକୁ କିଛି ସମାଲୋଚନା କରୁନଥିବା ନବୀନ ଏମିତି ଜଣେ ନେତା, ସେ କାହାକୁ ସମାଲୋଚନା କରନ୍ତି ନାହିଁ, କଡ଼ା ଶବ୍ଦରେ କେତେବେଳେ ବିରୋଧୀଙ୍କୁ କିଛି ନିନ୍ଦା କରନ୍ତି ନାହିଁ। ସେଇଥିପାଇଁ ଶିଷ୍ଟାଚାରର ଗୋଟେ ସର୍ବୋତ୍କୃଷ୍ଟ ଉଦାହରଣ ବୋଲି ଭାବୁଥିଲେ ଓଡ଼ିଶାର ଲୋକମାନେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। କେବଳ ହାତ ହଲେଇବା, ଧୋବ ଫରଫର ସାର୍ଟ ପ୍ୟାଣ୍ଟ ପିନ୍ଧିବା, ଅଳ୍ପ କଥା କହିବା, ବିଜୁବାବୁଙ୍କ ନାଁରେ ରାଜନୀତି କରିବା, ପ୍ଲାଟଫର୍ମ ମିଳିବା, ଇଏ ତାଙ୍କର କରିସ୍ମା ଥିଲା ଗତ 24 ବର୍ଷର।